ପଞ୍ଚାୟତରାଜ ମନ୍ତ୍ରୀଙ୍କ ୨ ଦିନିଆ ଦାରିଙ୍ଗବାଡ଼ି ଗସ୍ତ। ଦାରିଙ୍ଗବାଡ଼ି ୨ ଦିନିଆ ଗସ୍ତରେ ପଞ୍ଚାୟତରାଜ ଓ ପାନୀୟ ଜଳ,ଆଇନ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଗୁରବାର ଦିନ ସନ୍ଧ୍ୟାରେ ମନ୍ତ୍ରୀ ଦାରିଙ୍ଗବାଡ଼ି ପହଞ୍ଚିଥିବା ବେଳେ ଶୁକ୍ରବାର ଦିନ ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଥମେ ବ୍ରାହ୍ମଣୀଗାଁଠାରେ ଆୟୋଜିତ ମିଶନ ଶକ୍ତି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାପରେ ଦାରିଙ୍ଗବାଡ଼ି ବ୍ଲକ ପରିସର ମଧ୍ୟରେ ଆୟୋଜନ ହୋଇଥିବା ମିଶନ ଶକ୍ତି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପିଡି ଡିଆରଡିଏ ବିଶ୍ୱରଞ୍ଜନ ନାୟକ, ସିଡିପିଓ ଅଞ୍ଜଳି ମହାପାତ୍ର, ବିଡ଼ିଓ କଳାକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ସାମିରବାଡ଼ି ମିଶନ ଶକ୍ତି ଗୃହ, ବୋଡ଼ାଗଡ଼ ମିଶନ ଶକ୍ତି ଗୃହ, ସୁଲୁମାହା ମିଶନ ଶକ୍ତି ଗୃହ, ଦିଟିବାଡ଼ି ମିଶନ ଶକ୍ତି ଗୃହ, ତିଲୋରୀ କଲ୍ୟାଣ ମଣ୍ଡପ ଓ କିରିକୁଟି ବଜାର ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ସେ ନେଇ ମନ୍ତ୍ରୀ ଆଲୋଚନା କରିବା ସହ ମହିଳାଙ୍କ ଆର୍ଥିକ ସ୍ତରରେ ବିକାଶ ତଥା ଜୀବିକା ନିର୍ବାହ କରିବା ପାଇଁ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୧,୧୯,୭୦,୦୦୦ ଟଙ୍କା ସହାୟ ରାଶି ଚେକ୍ ଆକାରରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ପରିବାରଙ୍କୁ ଘରେ ଘରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। କିଛି ଅପ୍ରୀତିକର ଆଶା ପ୍ରକଟ ନେଇ କଂଗ୍ରେସ ଓ ବିଜେପିର ନେତା ଓ ନେତ୍ରୀମାନଙ୍କୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ଓ ବିଜେପି ନେତା ନେତ୍ରୀଙ୍କୁ ଦାରିଙ୍ଗବାଡ଼ି ସ୍ଥିତ ଫରେଷ୍ଟ ବଙ୍ଗଳାରେ ଅଟକ ରଖି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିବା ପରେ ଛାଡ଼ି ଦିଆଗଲା। କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ବିଜେଡି ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଦାରିଙ୍ଗବାଡ଼ି ସାଂସଦ ପ୍ରତିନିଧି କ୍ଷେତ୍ରବଳ ନାୟକ, ଛାତ୍ର ସଭାପତି ରୂପକ କୁମାର ସାହୁ, ଯୁବ ସଭାପତି ରଞ୍ଜନ ପ୍ରଧାନ ସମେତ ବିଜେଡି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ।